କେସ୍ଟା ଆକ୍ଚୁଆଲି ମୋର ଗୋଟେ ଘର ଥିଲା ଆମର, ମୋ ବାପାଙ୍କର ପ୍ରପର୍ଟି। ସେ ପ୍ରପର୍ଟିର ସେୟାରିଂ ପାଇଁ ମୁଁ ଗୋଟେ କେସ୍, ମୁଁ ବାଙ୍ଗାଲୋରରେ ଥିଲି। ବାଙ୍ଗାଲୋରରେ ଥିଲାବେଳେ ଏ ଲୋକ ମୋତେ ମାନେ ମିଛ ସତ କୌଣସି ମିନିଷ୍ଟର, SP, ତୁମର ଲ ମିନିଷ୍ଟର ପାଣ୍ଡିଆନ, ଏମାନେ ସମସ୍ତଙ୍କ ନାଁ କହିକି ମୋଠୁ ପଇସା ନେବା ଆରମ୍ଭ କଲା।
ତୁମ କେସ୍ ଭାରି କ୍ରିଟିକାଲ, ମୋର ନେତାଠୁ ମନ୍ତ୍ରୀ ଯାଏ ସବୁ ଚିହ୍ନା। ଏହା କହି ମୋଠୁ 5.5 ଲକ୍ଷ ଟଙ୍କା ନେଇସାରିଲାଣି, କିନ୍ତୁ ଏଯାବତ୍ କିଛି କରୁନାହିଁ। ମୋତେ ସେ ଠକୁଛି। ମୁଁ ଯେତେବେଳେ ଜାଣିଲି କିଛି କାମ ସେ କରୁନି ବୋଲି, ମୁଁ ଥାନାରେ ଅଭିଯୋଗ କଲି, କିନ୍ତୁ ମୋତେ ନ୍ୟାୟ ମିଳୁନି। ଓଲଟି ମୁଁ ଫସିଗଲି। କ'ଣ କରିବି? ମୋ ପଇସା ନ ମିଳିଲେ ତା ଘର ଆଗରେ ଜୀବନ ହାରିଦେବି। ତେବେ ଦର୍ଶକ ବନ୍ଧୁ, କାହିଁକି ମହିଳା ଜଣକ ଏମିତି କହୁଛନ୍ତି, ଟିକେ ନଜର ପକାଇ ଦିଅନ୍ତୁ।
ଏତେ ଦିନ 4 ତାରିଖରୁ ଏଫଆଇଆର୍ କଲିଣି, ଆଜିକି ଆସି 18 ତାରିଖ ହେଲାଣି, କୌଣସି ବାବଦରେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଫୋନ୍ କରିବାରେ ପୋଲିସ କୌଣସି ମାନେ ଠିକ୍ ଉତ୍ତର ଦେଉନି କି କିଛି କହୁନାହାନ୍ତି। ଦ୍ୱିତୀୟରେ ତାପରେ ଏ ଲୋକ ମୋତେ, ମୁଁ ଆଜି ତା ଗଲି ଯେତେବେଳେ ଇଏ ଏ ଲୋକ ମୋ କେସ୍ କରିବା ନାଁରେ ମୋଠୁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଛି, ଯାହା ବାବଦରେ କେସ୍ ବାବଦରେ କିଛି କରିନାହିଁ।
କେସ୍ଟା କାହା ଉପରେ?
କେସ୍ଟା ଆକ୍ଚୁଆଲି ମୋର ଗୋଟେ ଘର ଥିଲା ଆମର, ମୋ ବାପାଙ୍କର ପ୍ରପର୍ଟି। ସେ ପ୍ରପର୍ଟିର ସେୟାରିଂ ପାଇଁ ମୁଁ ଗୋଟେ କେସ୍, ମୁଁ ବାଙ୍ଗାଲୋରରେ ଥିଲି। ବାଙ୍ଗାଲୋରରେ ଥିଲାବେଳେ ଏ ଲୋକ ମୋତେ ମାନେ ମିଛ ସତ କୌଣସି ମିନିଷ୍ଟର, SP, ତୁମର ଲ ମିନିଷ୍ଟର ପାଣ୍ଡିଆନ, ଏମାନେ ସମସ୍ତଙ୍କ ନାଁ କହିକି ମୋଠୁ ପଇସା ନେବା ଆରମ୍ଭ କଲା ଯେ ଆପଣଙ୍କର କେସ୍ଟା ବହୁତ କ୍ରିଟିକାଲ, ଆମକୁ ଆଇନ ସହିତ ଆମକୁ ବାହାରେ ବି ଏସବୁ ରୁଟ୍ରେ ଯିବାକୁ ପଡ଼ିବ। ଆଉ ଯେତେବେଳେ ଧରା ପଡ଼ିଲା ଯେ ଇଏ କୌଣସି କେସ୍ ବାବଦରେ ଏକା କିଛି କରିନି, କିଛି ନାହିଁ, ମୁଁ ଯେତେବେଳେ ଆ ବିଷୟରେ ଜାଣିଲି, ଆକୁ ଯେତେବେଳେ ପଇସା ମାଗିବା ଆରମ୍ଭ କଲି, ଇଏ ସେଠୁ ମୋତେ ଯେଉଁମାନଙ୍କର ନାଁ କହିକି ପଇସା ନେଇଥିଲା, ସେଇମାନଙ୍କ ନାଁ କହିକି ମୋତେ ଡରେଇବା ଆରମ୍ଭ କଲା ଯେ ମୁଁ ଏମାନଙ୍କ ସହିତ ବସିବା ଉଠିବା କରେ, ଆପଣ ତ ଜାଣିଛନ୍ତି ସବୁ ଜିନିଷ।
କି ପଇସା ଯୋଉ ନେଇଥିଲେ ସେ ବ୍ୟକ୍ତିଙ୍କ ନାଁ?
ଇଏ ହେଉଛି, ଆଙ୍କ ନାଁ ହେଉଛି ଦିଲୀପ କୁମାର ନାୟକ, ଇଏ ଗଭର୍ଣ୍ଣମେଣ୍ଟ ପିପି।
କେତେ ଟଙ୍କା ପାଖାପାଖି ନେଇଥିଲେ?
5.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେ ନେଇଛନ୍ତି। ମୋ ପାଖରେ ତାର ସବୁ କିଛି ଅଛି, ସେ ଯାହା କହିଛନ୍ତି ତାର ବି ରେକର୍ଡ଼ିଂ ସବୁ ରହିଛି ପ୍ରଥମରୁ। ଏଇ ଲୋକ ପାଇଁ ମୋ ଚାକିରି ପଳେଇଲା, କାହିଁକିନା ଏ ଲୋକ ମୋତେ ଆଣିକି 2 ମାସ 2.5 ମାସ ଏଠି ଭୁବନେଶ୍ୱରରେ ବସେଇଲା। କହିଲା କ'ଣ ନା ଆପଣଙ୍କର ପଇସା ମିଳିଯିବ 50 ଲକ୍ଷ। ମୋତେ ଇଏ କରିଥିଲା ଯେ ମୁଁ ଆପଣଙ୍କୁ 50 ଲକ୍ଷ ଦେବି। ତେଣୁ ମୁଁ ଏଇ ଯେଉଁ ପଇସା ତକ ଉଠେଇଥିଲି, ମୁଁ ପ୍ରାଇଭେଟ୍ ଫାଇନାନ୍ସ ଯେଉଁ ଲୋକଠୁ ମୁଁ ଉଠେଇଥିଲି, ସେ ଲୋକ ଏବେ ମୋତେ ମାରିବା ପାଇଁ ମୋତେ ସବୁ ପ୍ରକାର ମାନେ ସିଏ ବି ଇଏ କଲାଣି ମୋତେ, ଯେଉଁଟା କୁହନ୍ତି 14 ମାସ ହେଲାଣି ମୋ ସହିତ ଖେଳୁଛି, ଆଜିକାଲି ନୁହେଁ, 14 ମାସ ହେଲାଣି। ଏବେ ଯେଉଁ ଦେଖିଲା ବେଳକୁ ମୁଁ ସବୁ ଆଡ଼କୁ ସିଏମ୍କୁ ତାଙ୍କୁ ମେଲ୍ କରିଥିଲି, ଡିଜି ପୋଲିସକୁ, କମିଶନରଙ୍କୁ, ଡିସିପି, ସବୁ ଜାଗା, ଲ ମିନିଷ୍ଟର, କେଉଁ ଜାଗାକୁ ଆଉ ମୁଁ କିଛି ନ ଲେଟର୍ ଦେଇଛି ବୋଲି ମାନେ ନାହିଁ।
ରିପ୍ଲାଏ କ'ଣ?
ରିପ୍ଲାଏ କିଛି ଆସିନି, କେଉଁ ଜାଗାରୁ କୌଣସି ଜାଗାରେ କିଛି ଆସିନି। ବାର୍ ଆସୋସିଏସନରେ ବି ଲେଖିକି ଜଣେଇଲି, ତାଙ୍କୁ ବି ଦେଲି। ଆଉ ଯେତେବେଳେ ସବୁଆଡ଼ୁ ନିରାଶ ହେଲି, ମୁଁ ଆସି ବାଧ୍ୟ ହୋଇ ତା ଘର ପାଖରେ ଆଜି ଆସି ପହଞ୍ଚିଲି। ପହଞ୍ଚିଲା ପରେ ସେ ଲୋକ ମୋତେ ଦେଖିକି ମୋତେ କହୁଛି ଯେ ମୁଁ ଆପଣଙ୍କୁ 3ଟାରୁ 5ଟା, 3ଟାରୁ 4ଟା ଭିତରେ ଆପଣଙ୍କର ପୁରା ପଇସା ଦେଇଦେବି, ଆପଣ ଯାଆନ୍ତୁ ଏଠୁ, ମୋ ଘର ପାଖକୁ ଆସନ୍ତୁନି ଫର୍ଦର, ମୋତେ ଏଇ କଥା କହୁଛି। ତେଣୁ ମୁଁ ଦେଖିଲିଣି ସିଏ ମୋତେ ପଇସା ଦେବ ନାହିଁ, ସିଏ ମୋତେ ଏମିତି ଖେଳୁଛି। ତେଣୁ ମୁଁ ଯେତେବେଳେ ଆସିଛି, ମୋ ପାଖରେ ଆଉ କିଛି ତ ରାସ୍ତା ନାହିଁ, ସବୁଆଡ଼ୁ ବାଟ ବନ୍ଦ ହେଇସାରିଲାଣି। ମୁଁ ଏବେ ସେଇ ଚିନ୍ତାଧାରା କରିଛି ଯେ ମୁଁ ଏଇଠି ବସିବି ତା ଘର ପାଖରେ, ମୋ ପଇସା ନ।